ଯିଏ ମନକୁ ନିଜର କରିନିଏ। Prime chilli powder.
ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍। ଏଣିକି ଗଡ଼ିବ କେବଳ ଇଭି ଗାଡ଼ି। ଡିଜେଲ ଚାଳିତ ଆମ ବସ୍କୁ ହଟାଇ ସ୍କ୍ରାପ୍ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସୁରକ୍ଷାକୁ ଗୁରୁତ୍ୱ ଦେଇ ମହିଳାଙ୍କ ପାଇଁ ଚାଲିବ ସ୍ପେଶାଲ ବସ୍। ଆମ ବସ୍ ଚଳାଇବେ ମହିଳା ଡ୍ରାଇଭର। ପ୍ରଥମ ପର୍ଯ୍ୟାୟରେ 20 ଜଣ ମହିଳାଙ୍କୁ ଟ୍ରେନିଂ। ଏଣିକି ରାସ୍ତାରୁ ହଟିବ ଡିଜେଲ ଚାଳିତ ଆମ ବସ୍। ଡିଜେଲ ପରିବର୍ତ୍ତେ ଇଭି ଗାଡ଼ି ଚଳାଇବାକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଡିଜେଲ ଚାଳିତ ଆମ ବସ୍କୁ ଧୀରେ ଧୀରେ ସ୍କ୍ରାପ୍ କରାଯିବା ସହ ଇଭି ଗାଡ଼ିକୁ ରାସ୍ତାରେ ଚଳାଇବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ସବୁ ଇ ବସ୍, ଏବେ ଆମେ ଯେତେ ବି ଅଛି ସବୁ ଇ ବସ୍ କରିବୁ। ଆସ୍ତେ ଆସ୍ତେ ଯେତେ ଡିଜେଲ ବସ୍ ଅଛି ତାକୁ ସ୍କ୍ରାପ୍ସ କରିବୁ ଏବଂ ଇ ବସ୍ ପ୍ରଚଳନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ପୁରୁଷ ଡ୍ରାଇଭରଙ୍କ ପରି ମହିଳାମାନେ ମଧ୍ୟ ଚଳାଇବେ ଆମ ବସ୍। ଏନେଇ ପ୍ରଥମ ପର୍ଯ୍ୟାୟରେ 20 ଜଣ ମହିଳାଙ୍କୁ ଟ୍ରେନିଂ ଦିଆଯିବ। ସେମାନେ ସବୁ ହେଭି ଭେହିକିଲ୍ ଚଳାଇବା ପାଇଁ ଲାଇସେନ୍ସ ପ୍ରାପ୍ତ। ତେଣୁ ତାଲିମ ନେବା ପରେ ସେହି ମହିଳାମାନେ ସ୍ୱତନ୍ତ୍ର ବସ୍ ଚଳାଇବେ, ଯାହାଦ୍ୱାରା ରାସ୍ତାରେ ବସ୍ ଦୁର୍ଘଟଣା ସଂଖ୍ୟା ମଧ୍ୟ କମିବ।
20 ଜଣ ମହିଳାଙ୍କୁ ପ୍ରାରମ୍ଭିକ ସ୍ତରରେ ହେଭି ଭେହିକିଲ୍ ଟ୍ରେନିଂ ଦେବା ପାଇଁ ତାଙ୍କୁ ପୁନେ ପଠାଯାଉଛି। ପୁନେରେ ସେମାନେ ଟ୍ରେନିଂ ପ୍ରାପ୍ତ ହେଲା ପରେ ହେଭି ଭେହିକିଲ୍ ମାନେ ଆମ ବସ୍ ଚଲାଇବା ପାଇଁ ଆମେ ଦେବୁ। 5ଟିରୁ 10ଟି ମଧ୍ୟ ମହିଳାମାନଙ୍କ ପାଇଁ ସ୍ପେଶାଲ ବସ୍ ଆମେ ଚଲାଇବୁ ବୋଲି ନିଷ୍ପତ୍ତି କରୁଛୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଆମେ ତାକୁ କରିବୁ।
ଯେଉଁଭଳି ଭାବରେ ପ୍ରଦୂଷଣର ମାତ୍ରା ବଢ଼ିଲାଣି, ସେ ମାତ୍ରାକୁ କମାଇବା ପାଇଁ ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ପ୍ରୋତ୍ସାହନ ଦେଉଛନ୍ତି। ଯେଉଁ ଅଭିଯୋଗ ହେଉଛି ଯେ ଅନଭିଜ୍ଞ ଡ୍ରାଇଭରମାନଙ୍କ ଦ୍ୱାରା ମୋ ବସ୍ରେ ଆମ ବସ୍ରେ ଦୁର୍ଘଟଣା ହେଉଛି, ତାହା ବନ୍ଦ ହୋଇପାରିବ ଏବଂ ଇଭି ଭେହିକିଲ୍ ଚାଲିବାକୁ ସମସ୍ତେ ସ୍ୱାଗତ କରିବା ଦରକାର, କାରଣ ପରିବେଶ ପ୍ରଦୂଷଣ ପାଇଁ ଏହାର ନିହାତି ଆବଶ୍ୟକତା ରହିଛି।
ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଉଛନ୍ତି ରାଜ୍ୟ ସରକାର। ତେଣୁ ସେମାନଙ୍କ ପାଇଁ ସ୍ପେଶାଲ ବସ୍ ଚଳାଇବାକୁ ହେଉଛି ଯୋଜନା। ଆଗକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ରାସ୍ତାରେ ମହିଳାଙ୍କ ପାଇଁ ଗଡ଼ିବ ଏହି ସ୍ୱତନ୍ତ୍ର ଇଭି ବସ୍, ଯାହାଦ୍ୱାରା ମହିଳାମାନେ ନିଜକୁ ଅଧିକ ସୁରକ୍ଷିତ ମନେ କରିବେ।
ଯୋଉଟା ନିଷ୍ପତ୍ତି ନେଇଛନ୍ତି ଆମ ବସ୍ ଚଲେଇବା ପାଇଁ, ମହିଳାମାନଙ୍କୁ ଆଗକୁ ଯିବା ପାଇଁ, ଆମେ ସେଥିପାଇଁ ସରକାର ମାନଙ୍କୁ ଧନ୍ୟବାଦ ଦଉଛୁ। ଆମେ ମହିଳାମାନେ ଉପରକୁ କେମିତି ଉଠିବୁ, ସରକାର ସେ ଯୋଜନା ବି କରିଛନ୍ତି। ଆମେ ବି ଆଗ୍ରହୀ ମହିଳାମାନେ ସେଥିପାଇଁ ଉପକୃତ ହଉଛୁ।
ସରକାର ଯୋଉ ପଦକ୍ଷେପ ନେଇଛନ୍ତି ଯେ ମହିଳାମାନେ ଆମ ବସ୍ ଚଲେଇବେ, ଏହା ଗୋଟେ ବଡ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୋହନ ଚରଣ ମାଝୀଙ୍କୁ ଆମେ ଧନ୍ୟବାଦ ଦଉଛୁ ଏବଂ ଆଗକୁ କେମିତି ଆହୁରି ମହିଳାମାନଙ୍କର ଡେଭଲପମେଣ୍ଟ ହେଇପାରିବ ଏବଂ ସେମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବେ, ଆମେ ସେଇ ବିଷୟରେ ଆଶା ପୋଷଣ କରୁଛୁ।
ଡିଜେଲ ପରିବର୍ତ୍ତେ ଇଭି ଗାଡ଼ି ଚାଲିବା ଦ୍ୱାରା ପ୍ରଦୂଷଣରୁ ମଧ୍ୟ ମିଳିବ ମୁକ୍ତି। ଆଗକୁ ରାସ୍ତାରେ କେବଳ ଇଭି ଗାଡ଼ି ଚଳାଇବାକୁ ରାଜ୍ୟ ସରକାର ରଖିଥିବା ଟାର୍ଗେଟ ମଧ୍ୟ ଧୀରେ ଧୀରେ ପୂରା ହେବାକୁ ଲାଗିବ। କଟକ ସଦରରୁ ଅମିତ ପରିଜା ଏବଂ ଭୁବନେଶ୍ୱରରୁ ସୁଶାନ୍ତ ସାହୁ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।